ପାଖାପାଖି ଅନୁମାନ ପାଖାପାଖି 1000 ଉପରେ ବୋଲି ଭାବୁଛେ। କିନ୍ତୁ ଏଇ ନ୍ୟୁଜ୍ ବାଲା କାହିଁକି ଦେଉଛନ୍ତି ଯେ 300 ଧରେଇ ପାରି ନାହାନ୍ତି? କ'ଣ ପାଇଁ କହୁଛନ୍ତି ସେଇଟା? କ'ଣ ପ୍ରଶାସନ ମନା କରିଛି ନା କ'ଣ ପ୍ରେସର୍ ତାଙ୍କୁ ପଡ଼ିଛି, ସେଇଟା ଆମେ ଜାଣିପାରୁନାହୁଁ। ସେପଟେ ଶାଲିମାର, ଏପଟେ କରମଣ୍ଡଳ।
ଟିକେ ଭାଇ, ଆପଣ ପରିଚୟ ଦେବେ।
ଆମ ଘରଟା ହେଲା ବାହାନଗା, ଇଚ୍ଛାପୁର ଗ୍ରାମ ହେଲା ଇଚ୍ଛାପୁର। ଆଉ ଏଇ ଷ୍ଟେସନ ବାସିନ୍ଦା ଆଉ।
ସେ ଯେତେବେଳେ ଦୁର୍ଘଟଣା ଘଟିଲା, କାଳ ରାତିରେ ଟ୍ରେନ୍ ଦୁର୍ଘଟଣା, ହଜାର ହଜାର ସଂଖ୍ୟାରେ ଲୋକ ମରି ପଡ଼ିଲେ, ସେ ସମୟରେ କେମିତି ଥିଲା ଆପଣଙ୍କ ପାଇଁ?
ବହୁତ ମାନେ ଯାହାକି ଲୁହର ଛାୟା ଖେଳିଗଲା।
କ'ଣ ଦେଖିଲେ ସେ ସମୟରେ?
ସେ ସମୟରେ ଦେଖିବା କ'ଣ, ଦେଖିବା ତ ଦୂର କଥା, ଆମେ ଆଗେ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଲୁ। ଲାଗିଲା ପରେ ତାପରେ 2 ଘଣ୍ଟା ପରେ ଆମ୍ବୁଲାନ୍ସ ପ୍ରୋଟେକ୍ସନ୍ ଆସିକି ପହଞ୍ଚିଲେ।
2 ଘଣ୍ଟା ପରେ?
2 ଘଣ୍ଟା ପରେ।
ଉଦ୍ଧାର କଲେ, ସେତେବେଳେ ରକ୍ତ ମାଂସ ଦେଖିକି ଛାତି ଚହଲି ଯାଇନଥିଲା?
ଯା ଚହଲି ଯାଇଥିଲା। ଯାଇଥିଲେ ବି କ'ଣ କରିବ? ଯାହା ବି ହେଲେ ଜୀବନକୁ ଉଦ୍ଧାର କରିବାକୁ ହେଲେ, ମଣିଷମାନଙ୍କୁ ଉଦ୍ଧାର କରିବାକୁ ହେଲେ ନିଜ ଜୀବନ ଚାଲିଯାଉ ପଛେ, ତାଙ୍କ ଜୀବନ ରକ୍ଷା କରିବା ପାଇଁ ଆମେ ଆଗେ ବସିଥିଲୁ।
ପାଖାପାଖି କେତେ ଲୋକ ମୃତ୍ୟୁବରଣ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ପାଖାପାଖି ଅନୁମାନ ପାଖାପାଖି 1000 ଉପରେ ବୋଲି ଭାବୁଛେ। କିନ୍ତୁ ଏଇ ନ୍ୟୁଜ୍ ବାଲା କାହିଁକି ଦେଉଛନ୍ତି ଯେ 300 ଧରେଇ ପାରି ନାହାନ୍ତି? କ'ଣ ପାଇଁ କହୁଛନ୍ତି ସେଇଟା? କ'ଣ ପ୍ରଶାସନ ମନା କରିଛି ନା କ'ଣ ପ୍ରେସର୍ ତାଙ୍କୁ ପଡ଼ିଛି, ସେଇଟା ଆମେ ଜାଣିପାରୁନାହୁଁ।
ଆପଣ କେତେବେଳେ ଉଦ୍ଧାର କରିଛନ୍ତି ସେ ସମୟରେ?
ସେ ସମୟରେ ଆମେ ପବ୍ଲିକ୍ ମିଶି ପାଖାପାଖି 300 ପାଖାପାଖି ଉଦ୍ଧାର କରିଛୁ।
ଯେତେବେଳେ ଦୁର୍ଘଟଣା ଘଟିଲା, ସେ ସମୟରେ କେମିତି ଆପଣ ଆସି ପହଞ୍ଚିଲେ? ଶବ୍ଦ ଶୁଣିଲେ?
ହଁ, ଶବ୍ଦ ମାନେ ଜୋର ଆବାଜ ହେଲା। ସେତେବେଳେ ଆମେ ମାର୍କେଟରେ ଥିଲୁ। ଏଇ ଷ୍ଟେସନଠୁ ମାର୍କେଟଟା ପ୍ରାୟ 300 ମିଟର, 300 ମିଟର ଦୂରରେ ଥିଲୁ। ଆବାଜଟା ଯେତେବେଳେ ହେଲା, ସେତେବେଳେ ଆମେ ଆସିକି ପହଞ୍ଚିଲୁ। 10 ମିନିଟ୍ ଭିତରେ ଆସିକି ପହଞ୍ଚିଲୁ ଆଉ।
ଶବ୍ଦ କେତେ ବାଟ ଯାଏଁ ଖେଳି ଯାଇଥିଲା?
ହଁ, 2 କିଲୋମିଟର ପାଖାପାଖି।